ରାଜ୍ୟ ପ୍ରସିଦ୍ଧ ଖଣ୍ଡାପାଟ ଯାତ୍ରା ଅନୁଷ୍ଠିତ। କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଗ୍ରାମରେ ରାଜ୍ୟ ପ୍ରସିଦ୍ଧ ଖଣ୍ଡାପଟୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏକ ନିଆରା ପରମ୍ପରାରେ ଆୟୋଜିତ ହୋଇଥିବା ଏହି ପର୍ବ ଚୈତ୍ର ମାସରେ ଏକ ଘଟ କଳସ ଉଠେ। 11 ଦିନ କିମ୍ବା 13 ଦିନିଆ ହୋଇଥାଏ। କାଷ୍ଠା ଉପବାସରେ ଖଣ୍ଡାର ଉପରେ ଛିଡ଼ା ହୁଅନ୍ତି ବ୍ରତଧାରୀ। 11 ଦିନ ପଣା, ଗହମ, ଛତୁଆ ଓଳିଏ ଖାଇ ରହିବା ପାଇଁ ପଡ଼ିଥାଏ। ସବୁଦିନ ଦିଥର ସ୍ନାନ କରିବା ପାଇଁ ପଡ଼ିଥାଏ। ପଣା ସଂକ୍ରାନ୍ତି ଦିନ ବିମାନ ଉପରେ ଖଣ୍ଡା ରଖାଯାଏ, ଯିଏ ଶିବ ଅବତାର। ଖଣ୍ଡା ପଟୁଆକୁ ଧରି ଗ୍ରାମ ଶିବ ମନ୍ଦିର ପାଖକୁ ଦର୍ଶନ କରିବାକୁ ନିଅନ୍ତି। ତାପରେ ପ୍ରସିଦ୍ଧ ମା ଦକ୍ଷିଣକାଳୀ ଖଣ୍ଡପଟୁଆ ଖଣ୍ଡା ଥିବା ବିମାନରେ ଚଢ଼େଇ ପୁଷ୍କରିଣୀ କୂଳରୁ ଶିବ ମନ୍ଦିର, ସେଠାରୁ କାମେନା ମନ୍ଦିର ପର୍ଯ୍ୟନ୍ତ ଯିବାକୁ ହୋଇଥାଏ। ନୂଆପାଟଣାର ଏହି ପ୍ରସିଦ୍ଧ ଖଣ୍ଡାପାଟ ଯାତ୍ରା ଦେଖିବା ପାଇଁ ପାଖ ଲୋକଙ୍କ ସହ ଅନ୍ୟ ଗ୍ରାମର ଲୋକ ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ଦେଖିବା ପାଇଁ ଆସିଥାନ୍ତି। 2 ଘଣ୍ଟାର ଯାତ୍ରାରେ ହଜାର ହଜାର ଲୋକଙ୍କ ରୁଣ୍ଡ ଦେଖିବାକୁ ମିଳିଥାଏ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ମିଶ୍ରଙ୍କ report, dreams rider news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।